ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସୁଶ୍ରୀ। ବୁଢ଼ା ବର ପାଇଁ ଲମ୍ବା ଲାଇନ୍। ଆଜ୍ଞା ହଁ, 3 ଦିନ ଧରି ଏ ଖବର ବେଶ ଚର୍ଚ୍ଚାରେ ରହିଛି। ଜଣେ ଫେକ୍ ଡକ୍ଟର କିଭଳି ନିଜ ଜାଲରେ ମହିଳାମାନଙ୍କୁ ଫସଉଥିଲେ, ଉଚ୍ଚଶିକ୍ଷିତା ମହିଳା ଯେଉଁମାନେ ୱାର୍କିଂ ଲେଡିଜ୍, ସେମାନଙ୍କୁ କେମିତି ଫସଉଥିଲେ, ସେ ଖବର ବେଶ ଚର୍ଚ୍ଚାରେ ରହିଛି। ଏବଂ ଇଏ ଆହୁରି ଚର୍ଚ୍ଚାର ବିଷୟ ଯେ ଯେଉଁଠି ପ୍ରଥମେ ଖବର ଆସିଥିଲା 14, ପରବର୍ତ୍ତୀ ସମୟରେ 17 ପତ୍ନୀ ଅଛନ୍ତି ତାଙ୍କର, ଏବଂ ଆଜି ଇଏ ଖବର କି 18 ପତ୍ନୀ ଅଛନ୍ତି। 14 କି 17 ନୁହେଁ, 18 ପତ୍ନୀ ଅଛନ୍ତି। ଆହୁରି ଅନେକ ମହିଳା ଥିଲେ ଯେଉଁମାନଙ୍କୁ ଫିକ୍ସ ହୋଇଥିଲା ବିବାହ ପାଇଁ, ସେମାନଙ୍କ ସହିତ ତାରିଖ ମଧ୍ୟ ଫିକ୍ସ ହୋଇଥିଲା। ଏବଂ ୟା ଭିତରେ ପୁଲିସକୁ ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ମଧ୍ୟ ମିଳିଛି। ଏ ଦିଗରେ ଅଧିକ ଖୋଳତାଡ଼ କରୁଛି ପୁଲିସ। ୟାକୁ ନେଇକି ରହିଛି ଆମର ପ୍ରଥମ ସେଗମେଣ୍ଟ, ବୁଢ଼ା ବର ପାଇଁ ଲମ୍ବା ଲାଇନ୍। ନକଲି ଡାକ୍ତର ରମେଶ ସ୍ୱାଇଁଙ୍କର ଧୀରେ ଧୀରେ ଗୁମର ଫିଟୁଛି। ଗୋଟିଏ ପଟେ ମାଟ୍ରିକ ଫେଲ୍ ହେଇଛନ୍ତି, କିନ୍ତୁ ସବୁଠି ପରିଚୟ ସେ ହେଉଛନ୍ତି ଡକ୍ଟର। କିନ୍ତୁ ନିଜ ପରିଚୟ ସହିତ ନିଜ ପରିଚୟର ଫାଇଦା ନେଇ ଏବଂ ନକଲି ଡାକ୍ତର ହେବାର ଫାଇଦା ନେଇ ଅନେକ ମହିଳାଙ୍କୁ ସେ ଠକିଛନ୍ତି ଏବଂ 18 ମହିଳାଙ୍କୁ ସେ ବିଭିନ୍ନ ରାଜ୍ୟରେ ବିବାହ କରିଛନ୍ତି ଏବଂ ପୁରା ଭାରତରେ ରମେଶ ସ୍ୱାଇଁଙ୍କର ପତ୍ନୀ ଥିଲେ। କେବଳ ସେତିକି ନୁହେଁ, ଏବଂ ଅନେକ ମହିଳା ଥିଲେ ବର୍ତ୍ତମାନ ସମୟରେ ଲାଇନରେ ବା ତାଲିକାରେ ଥିଲେ ଯେଉଁମାନଙ୍କୁ ଆଗକୁ ବିବାହ କରିଥାନ୍ତେ ରମେଶ ସ୍ୱାଇଁ। ଅଧିକ ପଚରାଉଚରା କଲେ ଅଧିକ ତଥ୍ୟ ସାମ୍ନାକୁ ଆସିବ। ଅନ୍ୟପଟେ ପାତ୍ରପଡ଼ାରେ ଘର ଭଡ଼ା ନେଇ ରହୁଥିଲେ ରମେଶ ସ୍ୱାଇଁ। ଯେତେବେଳେ ଖବର ସାମ୍ନାକୁ ଆସିଲା, ଗଣମାଧ୍ୟମରେ ପ୍ରଚାରିତ ହୋଇଥିଲା, ପରବର୍ତ୍ତୀ ସମୟରେ ଘର ମାଲିକ ନିଜେ କମ୍ପ୍ଲେନ୍ ଦେଇଥିଲେ ପୁଲିସକୁ ଏବଂ ପୁଲିସ ଯାଇ ଯେ ଖୋଳତାଡ଼ କରିଛି, ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଡକୁମେଣ୍ଟ ମିଳିଛି। ଏବଂ ପୁଲିସ ଇଏ ସନ୍ଦେହ କରୁଛି କି କେବଳ ମହିଳାଙ୍କୁ ବିବାହ କରୁନଥିଲେ, ଅନେକ ଗୁଡ଼ିଏ ଅନଫେୟାର ପ୍ରାକ୍ଟିସ୍ ମଧ୍ୟ କରୁଥିଲେ, ବେଆଇନ କାମ ମଧ୍ୟ କରୁଥିଲେ। ସେ ଦିଗରେ ମଧ୍ୟ ପୁଲିସ ଖୋଳତାଡ଼ କରୁଛି। ଆଉ ଜଣେ ଯୁବତୀ ବର୍ତ୍ତମାନ ସମୟରେ ପୁଲିସର ସ୍କାନରରେ ରହିଛନ୍ତି। କିଏ ସେ ଯୁବତୀ, କେମିତି ସମ୍ପର୍କରେ ରହିଥିଲେ, କ'ଣ ସମ୍ପର୍କ ଥିଲା ଫେକ୍ ଡକ୍ଟର ରମେଶ ସ୍ୱାଇଁଙ୍କ ସହିତ, ସେ ଦିଗରେ ମଧ୍ୟ ଖୋଳତାଡ଼ କରୁଛି। ଅନେକ ଜାଗାରେ କଟକ, ଢେଙ୍କାନାଳ ଭଳି ସ୍ଥାନରେ କ୍ଲିନିକ୍ କରିଥିଲେ, ଲାଇଫ୍ ସ୍ପାନ୍ ନାମକ କ୍ଲିନିକ୍ କରିଥିଲେ, ଯେଉଁଠି ସେ ଅନେକ ବ୍ୟକ୍ତିଙ୍କୁ ଠକୁଥିଲେ, ଅନେକ ମହିଳାଙ୍କୁ ଠକୁଥିଲେ। କଟକର ଜଣେ ଡାକ୍ତରଙ୍କ ପୁଅଠାରୁ ମଧ୍ୟ 60,000 ଟଙ୍କା ଠକିଥିବା ନେଇ ଅଭିଯୋଗ ଆସିଥିଲା, ଯେଉଁଠି ସେ ବ୍ୟକ୍ତିଙ୍କୁ, ସେ ପିଲାଙ୍କୁ ସେ ମେଡିକାଲ କଲେଜରେ ଆଡମିସନ କରାଇଦେବେ କହି 60,000 ଟଙ୍କା ଠକିଥିଲେ। ଏବଂ ତା ବାଦ ଲମ୍ବା ଲାଇନ୍ ଯେଉଁଠି ମହିଳାଙ୍କୁ ସେ ଠକିଛନ୍ତି, ମହିଳାଙ୍କୁ ଠକିଥିବାର ଘଟଣା ମଧ୍ୟ ସାମ୍ନାକୁ ଆସିଛି। ଗୌହାଟୀରେ ଜଣେ ମହିଳା ଜାଣିଲା ପରେ କି 18 ପତ୍ନୀ ଅଛନ୍ତି ତାଙ୍କର, ସେ କୌଣସି ଡକ୍ଟର ନୁହନ୍ତି, ସେ ହେଉଛନ୍ତି ମାଟ୍ରିକ ଫେଲ୍, ତାପରେ ସେ ଅଚେତ ହୋଇଯାଇଥିଲେ। ଏବଂ ପୁଲିସ ବର୍ତ୍ତମାନ ସମୟରେ ବିଭିନ୍ନ ଦିଗକୁ ନେଇକି ଖୋଳତାଡ଼ କରୁଛି, ପଚରାଉଚରା କରୁଛି। ଆଉ କିଛି ମହିଳା ରହିଛନ୍ତି କି ଯେଉଁମାନେ ଠକାମିର ଶିକାର ହୋଇଛନ୍ତି ରମେଶ ସ୍ୱାଇଁଙ୍କ ଦ୍ୱାରା, ଯିଏକି ମିଛ ଡକ୍ଟର ବା ଫେକ୍ ଡକ୍ଟର, ମାଟ୍ରିକ ଫେଲ୍, କିନ୍ତୁ ପରିଚୟ ସବୁଆଡ଼େ ଦେଇଥିଲେ ଏବଂ ନିଜର ଅନେକ ଗୁଡ଼ିଏ 2ରୁ 3ଟି ଆଇଡେଣ୍ଟିଟି ସେ ରଖିଥିଲେ, ଯେଉଁ ଆଧାରରେ, ଯେଉଁ ସାହାଯ୍ୟରେ ସେ ମହିଳାମାନଙ୍କୁ ଠକୁଥିଲେ। ମ୍ୟାଟ୍ରିମୋନି ସାଇଟ୍ରେ ଯେଉଁମାନେ ବିଶେଷ କରି ମହିଳା ଥିଲେ, ସେମାନଙ୍କୁ ନିଜ ଫାଶରେ ବା ନିଜ ଜାଲରେ ଛନ୍ଦୁଥିଲେ ଫେକ୍ ଡକ୍ଟର ରମେଶ ସ୍ୱାଇଁ। ଏ ତାଲିକା ଲମ୍ବି ଲମ୍ବି ଚାଲିଛି। ପ୍ରଥମେ ଆସିଥିଲା 14, ପରବର୍ତ୍ତୀ ସମୟରେ 18 ପତ୍ନୀ ଥିବା ନେଇ ଅଭିଯୋଗ ଆସିଥିଲା। କେଉଁଠି ରାଜସ୍ଥାନରେ କାହାକୁ ବାହା ହେଇଛନ୍ତି, କେଉଁଠି ଉତ୍ତରାଖଣ୍ଡରେ, ପୁଣି ପଞ୍ଜାବରେ, ବିହାରରେ, ପ୍ରତ୍ୟେକ ସ୍ଥାନରେ ମୁଖ୍ୟତଃ 18ଟି ପତ୍ନୀ ଏବଂ ଓଡ଼ିଶାରେ 3 ଜଣ ତା ଭିତରେ ତାଲିକାରେ ରହିଛନ୍ତି। ଏବଂ ଆହୁରି ବଡ଼ କଥା ଏବଂ ସଙ୍ଗୀନ କଥା, ଠକୁଥିଲେ ସେମାନଙ୍କୁ, ବିବାହ ତ କରୁଥିଲେ, ତାଙ୍କଠାରୁ ଅନେକ ପଇସା ମଧ୍ୟ ଆଦାୟ କରୁଥିଲେ, ଯେଉଁ ଆଧାରରେ ସେ 18 ମହିଳାଙ୍କୁ ଏଯାବତ ଠକି ସାରିଛନ୍ତି। ଆହୁରି କିଛି ମହିଳା ଥିଲେ ଯେଉଁମାନେ କି ଏ ତାଲିକାରେ ଥିଲେ, ଯାହାଙ୍କ ସମୟରେ ବିବାହ, ଯାହାଙ୍କ ସହିତ ଆଗକୁ ବିବାହ ମଧ୍ୟ ଫିକ୍ସ ହୋଇଥିଲା। ପ୍ରତିକ୍ରିୟା ରହିଛି, ଆସନ୍ତୁ।
ତାଙ୍କର ଆଉ ଗୋଟେ ଘର ସମ୍ବନ୍ଧୀୟ ଗତକାଲି ଏଫଆଇଆର୍ ରୁଜୁ ହୋଇଥିଲା। ତାଙ୍କୁ ରିମାଣ୍ଡ ଆଜି ପ୍ରେୟାର କରାହେଇଛି। ଏ ସମୟ ଭିତରେ ଆଉ ଦୁଇଟି ତଥ୍ୟ ଜଣାପଡ଼ିଲା। ଗୋଟିଏ Life Span chain of clinic ରହିଛି। ସିଏ ଢେଙ୍କାନାଳରେ ଗୋଟିଏ ଏବଂ କଟକରେ ଗୋଟିଏ ଲାଇଫ୍ ସ୍ପାନ୍ କ୍ଲିନିକ୍ କରିଥିଲେ। କଟକରେ ଯେଉଁ କ୍ଲିନିକ୍ କରିଥିଲେ, ସେଥିରେ ମଧ୍ୟ ସିଏ ଯେଉଁ ଘର ଓନରଙ୍କଠୁ ଭଡ଼ା ନେଇଥିଲେ, ଭୁଲ ତଥ୍ୟ ଦେଇକି କ୍ଲିନିକ୍ ଭଡ଼ା ନେଇଥିଲେ। ଯେଉଁ ଡକ୍ଟରମାନଙ୍କୁ ସିଏ ଏନଗେଜ୍ କରିଥିଲେ, ସେ ଡକ୍ଟରମାନଙ୍କୁ ମଧ୍ୟ ସିଏ ଯେଉଁ ଚେକ୍ ଦେଇଥିଲେ, ସେ ଚେକ୍ ଗୁଡ଼ିକ ବାଉନ୍ସ ହେଇଯାଇଛି। ସେମାନଙ୍କୁ ମଧ୍ୟ ସେ ଚିଟିଂ କରିଥିଲେ।
ସେଠି ସେ ଗୋଟେ ମାସର ଦରମା ମୋତେ ଦେଇଥିଲେ, ତାପରେ ଆଉ 2 ମାସର ଦରମା ଦେଇନଥିଲେ। ବାରମ୍ବାର କହିବା ପରେ ମୋର ଝିଆରୀଟେ ସେ ସମୟରେ ମେଡ଼ିକାଲ ପଢ଼ିବ ବୋଲି ଚାହୁଁଥିଲା। ଏଠି ତାଙ୍କୁ 60,000 ଟଙ୍କା ଦେଇଥିଲୁ ଫର୍ମ ପ୍ରୋସେସିଂ କରିବା ଲାଗି। ଲକ୍ଷ୍ନୌ ସ୍ଥିତ କିଙ୍ଗ ଜର୍ଜ ମେଡ଼ିକାଲ କଲେଜରେ ସିଟ୍ ଫାଙ୍କା ଅଛି, ଆପଣ ସେଠିକି ଯାଆନ୍ତୁ, ସେଠି ଆପଣଙ୍କର ବାକି ବଳକା ଭେରିଫିକେସନ୍ ହେରିକା ହେବ। କଥାବାର୍ତ୍ତା ଚାଲିଚଳନରେ ତା'ର ସନ୍ଦେହ ହେବାରୁ ଆମେ ଆଉ ସେଠି ଫର୍ଦର ଆଉ ଆଗେଇଲୁନି। ମୁଁ ତାଙ୍କୁ ଯେତେବେଳେ ସେ ପଇସା ଫେରାଇବା ପାଇଁକି ଆଉ ମୋର ବଳକା ଦରମା ପାଇଁ ଦେଲି, ସେ ବହୁତ ପ୍ରକାରର ମାନେ ବାହାନା ଦେଖେଇ ନିଜକୁ ଇଏ କରାଇଲେ।
ଯିଏ ନିଜକୁ ଡେପୁଟି ଡାଇରେକ୍ଟର ହେଲ୍ଥ ବୋଲି କହିକି ସେ ଘରଟା ନେଇଥିଲେ ଏବଂ ସେ ମୋତେ କହିଥିଲେ ତାଙ୍କ ଭଉଣୀ ଆଉ ତାଙ୍କ ଭଉଣୀର ଶାଶୁ ଶ୍ୱଶୁର ରହିବେ ବୋଲିକି ଘରେ। ଡକୁମେଣ୍ଟ ଦେଇଥିଲେ ପାନ୍ କାର୍ଡ଼, ତାଙ୍କର ଯେଉଁ ଡେପୁଟି ଡାଇରେକ୍ଟର ID card, ଆଉ ଗୋଟେ ହେଉଛି ଭୋଟର କାର୍ଡ଼।
ଆମେ ଦେଖିଲୁ ସେମାନଙ୍କର ବହୁତ ଗୁଡ଼ିଏ ଫାଇଲ୍ସ ଅଛି, ସେମାନଙ୍କର ଆଉ ଗୋଟେ କ'ଣ ଅଲଗା ଟ୍ରେଡ୍ କିଛି ସେମାନେ କ୍ଲାଣ୍ଡେଷ୍ଟାଇନଲି ରନ୍ କରୁଛନ୍ତି। ଆମେ ଇଏ ଯେଉଁ ମ୍ୟାନିପୁଲେସନ୍ କରିକି ବହୁତ ଗୁଡ଼ିଏ ସ୍ତ୍ରୀ ଲୋକମାନଙ୍କୁ ବାହା ହେଇଛନ୍ତି, ତା ସହିତ ବାହା ଯାହାକୁ ବି ବାହା ହେଇଛନ୍ତି ସମସ୍ତଙ୍କ ସହିତ ସିଏ କଞ୍ଜୁଗାଲ ଲାଇଫ୍ ବି ଷ୍ଟାର୍ଟ କରିଛନ୍ତି। ଲେଡ଼ିଜ୍ ମାନଙ୍କ ଉପରେ ଏଇଟା ବହୁତ ବଡ଼ ପ୍ରତିକ୍ରିୟା ସୃଷ୍ଟି କରୁଛି ଯେ ଏତେ ଲୋକଙ୍କ ସ୍ତ୍ରୀ ଲୋକ ସହିତ ଇଏ ରିଲେସନସିପ୍ ରଖିଛନ୍ତି। ତାର ଯେଉଁ ଯାହା ବି ଫାଇନାନ୍ସିଆଲ ଯେଉଁ କାହା କାହା ସହିତ ତାର ଠକେଇ କରିଛି, ସେଗୁଡ଼ା ସବୁ ଇନଭେଷ୍ଟିଗେସନ୍ ଚାଲିଛି।
ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ନ୍ୟୁଜ୍ ରୁମ୍ରେ ଯୋଡ଼ି ହେଇଛନ୍ତି ଅରୁଣ, ଯୋଡ଼ି ହେଇଛନ୍ତି। ଅରୁଣଙ୍କ ସହିତ ଆଲୋଚନା କରିବା। ଅରୁଣ, 14ରୁ 17, 17ରୁ ବର୍ତ୍ତମାନ ସମୟରେ 18, ଇଏ 18ରେ ଏଇଠି ଫୁଲ୍ ଷ୍ଟପ୍ ପଡ଼ିବ ନା ପୋଲିସ ଯେତେବେଳେ ଅଧିକ ଖୋଳତାଡ଼ କରିବ ପତ୍ନୀଙ୍କ ତାଲିକା ଆହୁରି ଲମ୍ବିବ? କାରଣ ଆହୁରି ଅନେକ ମହିଳା ଥିଲେ ଯେଉଁମାନଙ୍କୁ ଫିକ୍ସ କରାଯାଇଥିଲା, ଯାହାଙ୍କ ସହିତ ବିବାହ କରିବାକୁ ଯାଉଥିଲେ ରମେଶ ସ୍ୱାଇଁ।
ସୁଶ୍ରୀ, ଦେଖନ୍ତୁ, 14 ତାରିଖରେ 14 ପତ୍ନୀ, 16 ତାରିଖରେ 17 ପତ୍ନୀ, ଆଜି ଯାହାକି ଆଉ ଜଣେ ପତ୍ନୀଙ୍କର ସଂଖ୍ୟା ବର୍ତ୍ତମାନ ତାଲିକା ବଢ଼ିଛି। ତ ରସିକିଆ ନକଲି ଠକ ଡାକ୍ତର ରମେଶ ସ୍ୱାଇଁଙ୍କ ବର୍ତ୍ତମାନ ଧୀରେ ଧୀରେ ଗୁମର ଫିଟିବାରେ ଲାଗିଛି। ତ ଦେଖିବେ, ପୋଲିସର ତଦନ୍ତର ଦିଗ ଯେତେ ଆଗକୁ ବଢ଼ୁଛି, ରମେଶଙ୍କ ବିରୋଧରେ ଯାହାକି ନୂଆ ନୂଆ ଠକେଇର ଅଭିଯୋଗ ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଛି। ଯାହାକି ଆଜି ଡିସିପି ଯାହା ସୂଚନା ଦେଉଥିଲେ କି ଏ ଯେଉଁ ଠକ ଡାକ୍ତର ଜଣକ ଏତେ ହାଇ କ୍ୱାଲିଫାଇଡ୍ ନୁହନ୍ତି, ଇଏ ମାଟ୍ରିକ ଫେଲ୍ ଅଛନ୍ତି। ମାଟ୍ରିକ ଫେଲ୍ରେ ନିଜକୁ ସିଏ ଡାକ୍ତରର ପରିଚୟ ଦେଉଥିଲେ ଆଉ ସମସ୍ତଙ୍କୁ ଠକେଇ ମଧ୍ୟ କରୁଥିଲେ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଦେଖିବେ କି ତାଙ୍କ ଯେଉଁ ପତ୍ନୀ ତାଲିକା ଯେଉଁ କହୁଛନ୍ତି ବଢ଼ିଆ କଥା, ନିହାତି ଭାବରେ ଦିନକୁ ଦିନ ବଢ଼ିବାରେ ଲାଗିଛି। ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ସିଏ ଅନେକ ମଧ୍ୟ ବିବାହ କରିବା ପାଇଁ ଡେଟ୍ ମଧ୍ୟ ଫିକ୍ସ କରିସାରିଲେ। ତ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଯେତେବେଳେ ସିଏ ଯେଉଁଠି ବି ବାହା ହେଉଥିଲେ, ଯେଉଁଠି ବି ଠକେଇ କଥା ଆସୁଥିଲେ, ଯାହା ବି ତାଙ୍କର କିଛି ନେଟୱାର୍କ ଯେଉଁଠି ବି ଜାଲ ବିଛାଉଥିଲେ, ସେଠି ଜଣେ ତାଙ୍କ ପାଖପାଖେ ଜଣେ ଯୁବତୀ ରହୁଥିଲା। ସେ ରହସ୍ୟମୟୀ ଯୁବତୀ ଜଣକ କିଏ, କ'ଣ ତାଙ୍କର ପରିଚୟ, କିଭଳି ଭାବରେ ଏ ଯେଉଁ ରମେଶଙ୍କର ଠକ ସିଣ୍ଡିକେଟ୍ରେ ସେ ସାମିଲ ହେଇଛନ୍ତି, ତାକୁ ନେଇ ବର୍ତ୍ତମାନ ଯାହାକି ବଡ଼ ପ୍ରଶ୍ନ ଉଠୁଛି। ବଡ଼ ଖବର ମଧ୍ୟ ଯାହାକି ଯେ କି ରମେଶଙ୍କ ପାଖରେ ଯୁବତୀ ଜଣଙ୍କ କିଏ, ରମେଶଙ୍କ ପଛରେ ସେ କ'ଣ କରୁଥିଲେ, ତ ସେ ଦିଗରେ ମଧ୍ୟ ବର୍ତ୍ତମାନ ପୋଲିସ ଅଧିକ ଇନଭେଷ୍ଟିଗେସନ୍ କରୁଛି। ଅନ୍ୟପଟେ ଦେଖିବେ କି ଯେତେବେଳେ ଏ ନକଲି ଡାକ୍ତରଙ୍କ ପ୍ରେମରେ ପଡ଼ି ଗୌହାଟୀର ଜଣେ ଅସଲି ଡାକ୍ତର ଯେତେବେଳେ ତାଙ୍କୁ ବିବାହ କରିଥିଲେ, ଆଉ ଯେତେବେଳେ ଖବର ଯେତେବେଳେ ପାଇଛନ୍ତି, ସିଏ ବି ତାଙ୍କର ମଧ୍ୟ ହୋସ୍ ଉଡ଼ି ଯାଇଛି। ସେ ବାରମ୍ବାର ଖାଲି ଚେତାଶୂନ୍ୟ ହେଉଛନ୍ତି। ଏନେଇ ମଧ୍ୟ ତାଙ୍କ ପରିବାର ଲୋକ ପୋଲିସଙ୍କ ସହିତ ମଧ୍ୟ ଯୋଗାଯୋଗ କରୁଛନ୍ତି। ତ ଆପଣ ଯେଉଁ କଥା କହୁଛନ୍ତି, ପତ୍ନୀଙ୍କ ସଂଖ୍ୟା ନିହାତି ଭାବରେ କେଉଁଠି ନା ବଢ଼ି ବଢ଼ି ଯାଉଛି। ତ ଅନ୍ୟପଟେ ତାଙ୍କ ଠକେଇ କଥା ଯଦି କହିପାରିବା, ଠକେଇର ସିଣ୍ଡିକେଟ୍ ଦେଖିବେ।
କିନ୍ତୁ ଅରୁଣ, ଆଜି ପାତ୍ରପଡ଼ା ଘରୁ ବହୁତ ଗୁଡ଼ିଏ ଡକୁମେଣ୍ଟ ପୋଲିସକୁ ମିଳିଛି ଏବଂ ଆଉ କିଛି ଇଲିଗାଲ ପ୍ରାକ୍ଟିସ୍ ଥିଲା, ଆଉ କିଛି ବେଆଇନ କାମ ମଧ୍ୟ କରୁଥିଲେ, ଏବେ ଜଣାପଡ଼ୁଛି କୋଉଠି ନା କୋଉଠି। କାରଣ ଯେମିତିକି କ୍ଲିନିକ୍ କରିକି ବହୁତ ମହିଳାଙ୍କୁ ଠକୁଥିଲେ, କାହାଠାରୁ ମେଡିକାଲ କଲେଜରେ ଆଡମିସନ କରାଇଦେବେ କହି ଠକୁଥିଲେ। କେବଳ ଯେ ମହିଳାମାନେ ଟାର୍ଗେଟରେ ଥିଲେ ତା ନୁହେଁ, ତା ବାଦ ବି ବହୁତ କିଛି ଠକାମିର ଶିକାର ହେଇଛନ୍ତି ଲୋକମାନେ ରମେଶ ସ୍ୱାଇଁଙ୍କ ଦ୍ୱାରା।
ଦେଖନ୍ତୁ ସୁଶ୍ରୀ, ଦେଖନ୍ତୁ, ଯେମିତି ଭାବରେ ମୁଁ କହୁଥିଲି, ଇଏ ଠକେଇରେ ବି ପୁରା ମାଷ୍ଟର ଡିଗ୍ରୀ କରୁଛନ୍ତି। ଦେଖିବେ, 2011 ମସିହାରେ ସେ ଠକେଇରେ ଗିରଫ ହୋଇଥିଲେ, 2006 ମସିହାରେ ଏର୍ଣ୍ଣାକୁଲମରେ ଠକେଇରେ ଗିରଫ ହୋଇଥିଲେ। ସେଭଳି ଭାବରେ ଯାକି କହିପାରିବା, ଭୁବନେଶ୍ୱରରେ ଯେତେବେଳେ ଜଣେ ମାଲିକଙ୍କୁ ପାତ୍ରପଡ଼ା ଅଞ୍ଚଳରେ ଘର ଭଡ଼ା ନେଇଛନ୍ତି, ତାଙ୍କୁ ମଧ୍ୟ ମିଛର ପରିଚୟ ପତ୍ର ଦେଇଛନ୍ତି। ନିଜ ନାମକୁ ବିଜୟଶ୍ରୀ ରମେଶ ଶେଖର କହିଛନ୍ତି, ଡେପୁଟି ଡାଇରେକ୍ଟର ଜେନେରାଲ କହିଛନ୍ତି ସ୍ୱାସ୍ଥ୍ୟ ବିଭାଗର, ତାଙ୍କ ଜାଲ ପରିଚୟ ପତ୍ର ଦେଇଛନ୍ତି। ଏପରିକି ତାଙ୍କର ଜଣେ ବିଧବା ମହିଳା, ଜଣେ ମହିଳାଙ୍କୁ ଭଉଣୀ ଆଉ ଶାଶୁ କହି ସେ ଘର ଭିତରେ ରଖିଥିଲେ। ଯେତେବେଳେ ରମେଶଙ୍କ ବାବଦରେ ଗଣମାଧ୍ୟମରେ ଖବର ପ୍ରସାର ହୋଇଛି, ତ ଘର ମାଲିକ ଯିଏ ଅଛନ୍ତି ଉପେନ୍ଦ୍ର ନାୟକ, ସେ ସିଧାସଳଖ ମହିଳା ଥାନାରେ ଅଭିଯୋଗ କରିଛନ୍ତି। ସେ ଅଭିଯୋଗ କରିଛନ୍ତି କି ଏଭଳି ଜାଲ ପରିଚୟ ପତ୍ର ଦେଇ ତାକୁ ସେ ଠକିଛନ୍ତି, ଘର ଭଡ଼ା ନେଇଛନ୍ତି। ତ ଆଜି ସେ ଖବର ପାଇବାରେ ପୋଲିସ ସେ ଅଭିଯୋଗ ଆଧାର କରି ପାତ୍ରପଡ଼ାର ସେ ସମ୍ପୃକ୍ତ ଯେଉଁ ଆପାର୍ଟମେଣ୍ଟ ରହିଛି, ସେ ଆପାର୍ଟମେଣ୍ଟରେ ପୋଲିସ ରେଡ୍ ମାରିଥିଲା, ତାଲା ଭାଙ୍ଗିଥିଲା, ବିଭିନ୍ନ କାଗଜପତ୍ର ମଧ୍ୟ ଜବତ କରିଛି। ଦେଖିବେ, ଗୋଟେ ନିର୍ଦ୍ଦିଷ୍ଟ କମ୍ପାନୀ ନାଁରେ ମଧ୍ୟ ଟ୍ରେଡ୍ସ ରହିଛି। ତ ଜଣାପଡ଼ୁଛି ସେ ସେଠିରେ ମଧ୍ୟ ତାଙ୍କର କିଛି ଠକେଇ ଥାଇପାରେ ବା ସେ ବିଜନେସ୍ କରିବା ପାଇଁ ମଧ୍ୟ ସେଭଳି କିଛି ସେ ଯୋଜନା କରିଥାଇପାରନ୍ତି। ଘର ଭିତରେ ଦେଖିବେ କି 2 BHK flat ରହିଛି, ଦୁଇଟି ବେଡ୍ ପଡ଼ିଛି, ବାଲ୍ଟି ଆଉ ବେଡ୍ ଏସବୁ ରହିଛି। ତ ଗତ ନଭେମ୍ବର ମାସଠୁ ହିଁ ସେ ଭଡ଼ା ନେଇଥିଲେ। ଅନ୍ୟପକ୍ଷରେ ଯେଉଁ ଠକେଇ କଥା କହୁଛନ୍ତି, ଦେଖିବେ କି କଟକ ଅଞ୍ଚଳର ଜଣେ ଡକ୍ଟରଙ୍କୁ ତାଙ୍କର ସମ୍ପର୍କୀୟା ଝିଆରୀଙ୍କୁ ଠାରୁ ଲକ୍ଷ୍ନୌର ଏକ କଲେଜରେ ଆଡ଼ମିସନ୍ କରିଦେବା ପାଇଁ MBBS, ସେଠୁ 60,000 ଟଙ୍କା ଠକେଇ କରିଛନ୍ତି। ଏ ସହିତ କଟକ ଢେଙ୍କାନାଳରେ ସେ ଲାଇଫ୍ ଲାଇନ୍ ସାପ୍ ନାମରେ ଗୋଟେ କ୍ଲିନିକ୍ ଖୋଲିଥିଲେ, ସେଠି ମଧ୍ୟ ଏକାଧିକ ଲୋକଙ୍କୁ ସେ ମାନେ ନିଯୁକ୍ତି ଦେଇଥିଲେ। କିଛି ମହିଳା କର୍ମଚାରୀଙ୍କୁ ନିଯୁକ୍ତି ଦେଇଛନ୍ତି, ସେମାନଙ୍କର ଦରମା ଦେଇନାହାନ୍ତି। ସେଭଳି ଭାବରେ କଟକରେ ଯେଉଁ କ୍ଲିନିକ୍ ଖୋଲିଥିଲେ, ସେଠି ମଧ୍ୟ ସେ ଡକ୍ଟରମାନଙ୍କୁ ଆପଏଣ୍ଟମେଣ୍ଟ କରିଥିଲେ, ସେଠୁ ସେ ଦରମା ବାବଦକୁ ଲକ୍ଷାଧିକ ଟଙ୍କା ସେ ଦେଇନାହାନ୍ତି। ତେବେ ପ୍ରତିଦିନ ତାଙ୍କର ଠକେଇ ସଂଖ୍ୟା ଯେଉଁଭଳି ଭାବରେ ବଢ଼ିବାରେ ଲାଗିଛି, ସେଭଳି ଭାବରେ ତାଙ୍କ ବିରୋଧରେ ଯେଉଁ ବିବାହ ନାଁରେ
ଠକାମି ଯେମିତି ବଢ଼ି ଚାଲିଛି, ତାଙ୍କ ବିରୋଧରେ ଅଭିଯୋଗର ଲମ୍ବା ଫର୍ଦ୍ଦ ବି ସାମ୍ନାକୁ ଆସୁଛି। ଅରୁଣ, ବହୁତ ବହୁତ ଧନ୍ୟବାଦ ଆଲୋଚନା କରିଥିବାରୁ। ଅରୁଣଙ୍କ ସହିତ ଆମେ ଆଲୋଚନା କରୁଥିଲେ ଠକାମିର ଲମ୍ବା ଲାଇନ୍। ଗୋଟେ ପଟେ ମାଟ୍ରିକ ଫେଲ୍, କିନ୍ତୁ ଠକାମିରେ କୋଉଟା କୋଉଠି ମାଷ୍ଟର ଡିଗ୍ରୀ କରିଛନ୍ତି ରମେଶ ସ୍ୱାଇଁ। କେବଳ ଓଡ଼ିଶା ନୁହେଁ, ଓଡ଼ିଶା ବାହାରେ ମଧ୍ୟ ଅନେକ ମହିଳା ଅଛନ୍ତି ଯେଉଁମାନେ ଠକାମିର ଶିକାର ହେଇଛନ୍ତି ରମେଶ ସ୍ୱାଇଁଙ୍କର। ବର୍ତ୍ତମାନ ସମୟରେ 18 ପତ୍ନୀ ସାମ୍ନାକୁ ଆସିଛନ୍ତି। ସମୟ ଗୋଟେ ଛୋଟ ବ୍ରେକ୍।